ଜନସାଧାରଣଙ୍କୁ ନ ଅନାଇ ଚାଲିଛି ବେଆଇନ ବାଲି ଚୋରା ଚାଲାଣ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅନ୍ତର୍ଗତ ମୂଳାପାଳ ପଞ୍ଚାୟତରେ। ଧନତ୍ରୀ ସରସଦା ବାଲିଘାଟ ଗୁଡ଼ିକରେ ଚାଲିଛି ବେଆଇନ ଚୋରା ଚାଲାଣ। ମାଫିଆ ଓ ଅଧିକାରୀଙ୍କ ମିଲିଭଗତରେ ହେଉଛି ଭୂ ରାଜସ୍ୱ ହରିଲୁଟ୍, ଯାହା ପାଇଁ ଗ୍ରାମରେ ବଢୁଛି ଅସନ୍ତୋଷ। ଆଜି ସନ୍ଧ୍ୟାରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ପ୍ରଶାସନର କାଳକ୍ଷେପଣ ନୀତିରେ ଲୋକମାନେ ଅତିଷ୍ଠ ହୋଇ ଆଜି ଆନ୍ଦୋଳନ ମୁହାଁ ହୋଇଛନ୍ତି।
ଆପଣ ବେଆଇନ ଗଡ଼ାଣି ନଈବନ୍ଧରେ ଗୋଟେ କରିଛନ୍ତି, ଯେଉଁଠିକି ଗାଡ଼ି ରଙ୍ଗ ସାଇଡ଼୍ରେ ଉଠୁଛି ଏନ୍ଏଚ୍କୁ। ଆଉ ଏଠି ବହୁତ ଆକ୍ସିଡେଣ୍ଟର ସମ୍ଭାବନା ଅଛି, ସେଥିପାଇଁ ଜନସାଧାରଣ ଏଠି ବିରୋଧ କରିଛନ୍ତି। ସ୍ଥାନୀୟ ପ୍ରଶାସନ, ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ନେତୃତ୍ୱରେ ଗଡ଼ାଣି ତିଆରି ହେଇଛି। ଯେହେତୁ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ମାନୁନାହାନ୍ତି, ଏ ଧନତ୍ରୀ ବାଲିଖଦାନ କୌଣସି ନିଲାମର ଷ୍ଟେ ଅର୍ଡ଼ର ଅଛି, କୌଣସି ନିଲାମ ଏଠି ନାହିଁ। ସ୍ଥାନୀୟ ପ୍ରଶାସନ ଏଠି ଜନସାଧାରଣଙ୍କୁ ନ ନେଇ ବାଲିର ମାଫିଆ ଯେଉଁମାନେ ଧନତ୍ରୀ ବାଲି ଖାଦାନର, ସେଇମାନଙ୍କ ପରାମର୍ଶରେ ଚାଲି ଏଠି ଜନସାଧାରଣ ଅସନ୍ତୁଷ୍ଟ। ଆଉ ଏଠି ଯେଉଁ ଜିନିଷ ଉପୁଜିଛି, ଯଦି କିଛି ଭଲ ମନ୍ଦ ହୁଏ, ଏଠି ସ୍ଥାନୀୟ ପ୍ରଶାସନ ହିଁ ଦାୟୀ ରହିବ।
ଆ ପୂର୍ବରୁ ପ୍ରଶାସନ
ପୋଲିସ ବାଲା ଛିଡ଼ା ହେଇ କହୁଛନ୍ତି ଗାଡ଼ି ଏଠି ଆପଣ ଗଡ଼ନ୍ତୁ। କଲେକ୍ଟରକୁ ଦିଆହେଇଛି, ମାଇନ୍ସ ଦିଆହେଇଛି, ଲୋକାଲ ହାଇକୋର୍ଟ ଯେଉଁ ରାୟ ଦେଉଛି, ଯେଉଁ ଅଧିକାରୀ ଆସିଛନ୍ତି ସିଏ ବର୍ତ୍ତମାନ ପାଇଁ ମନା କରୁଛନ୍ତି, ଏଟା ଭେରିଫିକେଟ୍ କିଛି ନାହିଁ, ଏହାର ଷ୍ଟେ ଅର୍ଡ଼ର ନାହିଁ। ଆପଣ ସମିତଙ୍କ କତିରେ କପି। ପ୍ରଶାସନ ନିଜେ ଛିଡ଼ା ହେଇ କହୁଛନ୍ତି ଗାଡ଼ି ଚଲାନ୍ତୁ। ସାଧାରଣ ଜନତା ଯଦି କିଛି ଭଲ ମନ୍ଦ ଉଠୁଛି, ସେଥିପାଇଁ ଦାୟୀ କିଏ ରହିବ? ପ୍ରଶାସନ ହିଁ ଦାୟୀ ରହିବ।
ଏହାକୁ ଆପଣ କେମିତି ଦେଖୁଛନ୍ତି? ପ୍ରଶାସନ ଯେଭଳି ଭାବରେ ଦୈନନ୍ଦିନ କେମିତି ଦେଖୁଛନ୍ତି?
ସ୍ଥାନୀୟ ପ୍ରଶାସନ ପୁରା ହାତ ଅଛି, ଆଉ ଏଠିକାର ସରପଞ୍ଚ ଏବଂ ସମିତି ସଭ୍ୟ ପୁରା ସପୋର୍ଟରେ ଖାଦାନ ହେଇଛି, ଏଇ ଗଡ଼ାଣି ଚାଲୁଛି। ସ୍ଥାନୀୟ ସରପଞ୍ଚ ବି ଆଗରେ ଅଛନ୍ତି, ଭାଗିଦାରୀ ବି ଅଛନ୍ତି।
କ'ଣ ଆପଣ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି?
ନିଶ୍ଚିତ ଭାବେ ଏଠି ରକ୍ତ ବୋହିବ, ଏଥିପାଇଁ ପ୍ରଶାସନ ହିଁ ଦାୟୀ ରହିବ।